ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଦଶମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଆଜି ଏହି ଶ୍ଲୋକରେ କିପରି ଧ୍ୟାନ ଯୋଗ କରିବାର କିପରି ସାଧନା ବା ପ୍ରଣାଳୀ, ତାକୁ କ'ଣ କରିବାକୁ ହୁଏ ଯାହା ପରମାତ୍ମା ପ୍ରାପ୍ତିରେ ସହାୟକ ହୁଏ। ଷଷ୍ଠ ଶ୍ଲୋକରେ କୁହାଯାଇଛି ଯେ ଶରୀର, ମନ, ଇନ୍ଦ୍ରିୟ, ଆତ୍ମାକୁ ଜୟ କରିନେଇଛି, ଯେ ଶରୀର, ଇନ୍ଦ୍ରିୟ, ମନ ରୂପୀ ଆତ୍ମାକୁ ଜୟ କରିନେଇଛନ୍ତି, ସେ ନିଶ୍ଚୟ ମିତ୍ର ହିଁ ଅଟନ୍ତି ନିଜର। ପୁଣି ସପ୍ତମ ଶ୍ଲୋକରେ ସେହି ଜିତାତ୍ମା ପୁରୁଷ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି ବୋଲି କହି ତଥା ଅଷ୍ଟମ ନବମ ଶ୍ଲୋକରେ ପରମାତ୍ମା ପ୍ରାପ୍ତ ପୁରୁଷଙ୍କ ଲକ୍ଷଣ କହି ତାଙ୍କୁ ପ୍ରଶଂସା କରାଯାଇଛି। ଏହା ଉପରେ ପ୍ରଶ୍ନ ଗୋଟେ, ପରମାତ୍ମା ପ୍ରାପ୍ତି ପାଇଁ ଜିତାତ୍ମା ପୁରୁଷଙ୍କୁ କ'ଣ କରିବା ଉଚିତ? ସେ କେଉଁ ସାଧନା ଦ୍ୱାରା ପରମାତ୍ମା ଶୀଘ୍ର ପାଇପାରିବେ? ତାହା କହିବାକୁ ଭଗବାନ ଧ୍ୟାନ ଯୋଗ ପ୍ରକରଣ ଆରମ୍ଭ କରୁଛନ୍ତି। ଯୋଗୀ ଯୁଞ୍ଜିତ ସତତମାତ୍ମାନಂ ରହସି ସ୍ଥିତ ଏକାକୀ ଯତ ଚିତାତ୍ମା ନିରାଶ୍ରୀର ପରିଗ୍ରହ। ଏହି ଶ୍ଲୋକରେ ଚାରୋଟି କଥାକୁ ବଡ଼ ଗୁରୁତ୍ୱ ଦେଇ ଭଗବାନ ବୁଝାଉଛନ୍ତି ଅର୍ଜୁନକୁ। ନିରାଶ୍ରୀ, ଆଶା ରହିତ, ଅପରିଗ୍ରହ, ସଂଗ୍ରହ କରୁନଥିବା, ଯୋଗୀ ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ ଯୋଗଯୁକ୍ତ ସିଦ୍ଧ ଯୋଗୀଙ୍କର ବାଚକ, ସତତମ 100% ଧ୍ୟାନରତ ବାଚକ। ବା ଏହି ଶ୍ଲୋକରେ ଭଗବାନ କହୁଛନ୍ତି କିପରି ଯୋଗୀ ସତତମର ବା ଧ୍ୟାନରତ କଥା କହୁଛନ୍ତି। ଉକ୍ତ ଚାରୋଟି ସାଧନା ଦ୍ୱାରା ପରମାତ୍ମାକୁ ଶୀଘ୍ର ପାଇପାରିବେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ। ଏ ଚାରୋଟି ସାଧନା ଦ୍ୱାରା ନିରାଶ୍ରୀ, ଅପରିଗ୍ରହ, ଯୋଗୀ ଆଉ ସତତମ। ଚାଲନ୍ତୁ ବିଶେଷ ଭାବେ ପ୍ରାଞ୍ଜଳ ଭାବରେ କିଛି ଜାଣିବାକୁ ଚେଷ୍ଟା କରିବା। ମନ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ବଶ କରି ରଖୁଥିବା ଆଶା ରହିତ ଓ ସଂଗ୍ରହ ରହିତ ଯୋଗୀ ଏକାକୀ ହିଁ ଏକାନ୍ତ ସ୍ଥାନରେ ଅବସ୍ଥିତ ହୋଇ ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇବା ଉଚିତ। ସତତମ ସତତମ ଲଗାନ୍ତି। ସତତମ ଆତ୍ମାନମ ରହସି ସ୍ଥିତ। ନିରାଶୀର ଭାବ କ'ଣ? ଇହଲୋକ ପରଲୋକରେ ଯୋଗ୍ୟ ବସ୍ତୁକୁ ପାଇବା ନିମନ୍ତେ ଯେକୌଣସି ଅବସ୍ଥାରେ କୌଣସି ପ୍ରକାରେ ମଧ୍ୟ କିଞ୍ଚିତ ମାତ୍ର ବି ଇଚ୍ଛା ନ ରଖିବା ବା ଆଶା ନ ରଖିବା। ଯିଏ ନ ରଖେ ସେ ହିଁ ନିରାଶୀ, ସେ ହିଁ ନିରାଶୀର ପରିଗ୍ରହ। ପରିଗ୍ରହ ଗ୍ରହଣ କରିବା, ଅପରିଗ୍ରହ ଗ୍ରହଣ ନ କରିବା। କ'ଣ ଗ୍ରହଣ କରିବା ନ କରିବା, ଏହାର ଅଭିପ୍ରାୟ କ'ଣ ଜାଣିବା। ଭୋଗ ସାମଗ୍ରୀ ସଂଗ୍ରହର ନାମ, ଭୋଗ ସାମଗ୍ରୀ ସଂଗ୍ରହର ନାମ ପରିଗ୍ରହ। ଯେ ସେଥିରୁ ନିବୃତ୍ତ ତାକୁ ଅପରିଗ୍ରହ କହନ୍ତି। ସେ ଯଦି ଗୃହସ୍ଥ ହୋଇଥାନ୍ତି ତେବେ କୌଣସି ବସ୍ତୁ ମମତ୍ୱ ପୂର୍ବକ ସଂଗ୍ରହ କରନ୍ତି ନାହିଁ ଓ ଯଦି ବ୍ରହ୍ମଚାରୀ ବା ବାନପ୍ରସ୍ଥ ବା ସନ୍ନ୍ୟାସୀ ହୋଇଥାନ୍ତି ତେବେ ସ୍ୱରୂପତଃ କୌଣସି ପ୍ରକାର ଶାସ୍ତ୍ର ପ୍ରତିକୂଳ ସଂଗ୍ରହ କରନ୍ତି ନାହିଁ। ଏପରି ମନୁଷ୍ୟ ଯେକୌଣସି ଆଶ୍ରମର ହୋଇଥିଲେ ମଧ୍ୟ ଅପରିଗ୍ରହ ହିଁ ଅଟନ୍ତି। ଯୋଗୀ ଯିଏ ଈଶ୍ୱରଙ୍କ ଠାରେ ଯୋଗଯୁକ୍ତ ଯୋଗୀ। ଚାଲନ୍ତୁ ଜାଣିବା ଏଠାରେ ଯୋଗୀ ପଦ କାହାର ବାଚକ। ଏଠାରେ ଭଗବାନ ଧ୍ୟାନ ଯୋଗରେ ରତ ହେବାକୁ କହୁଛନ୍ତି। ଏଣୁ ଯୋଗୀ ଧ୍ୟାନ ଯୋଗର ଅଧିକାରୀଙ୍କ ବାଚକ, ସିଦ୍ଧ ଯୋଗୀଙ୍କ ବାଚକ ନୁହେଁ। ଏଠାରେ ଏକାକୀ ବିଶେଷଣ କାହିଁକି ଦିଆଯାଇଛି? ଏକାକୀ, ଏକାକୀ ଏହାର ଅର୍ଥ ଚାଲନ୍ତୁ ଜାଣିବା କାହିଁକି ଦିଆଯାଇଛି। ବହୁ ଲୋକଙ୍କ ମଧ୍ୟରେ ରହି ଧ୍ୟାନ ଅଭ୍ୟାସ କରିବା ଅତ୍ୟନ୍ତ କଠିନ, ଅଭ୍ୟାସ କରିବା ଅତ୍ୟନ୍ତ କଷ୍ଟ। ଅନ୍ୟ ଜଣେ କେହି ସାଥିରେ ରହିଲେ କଥାବାର୍ତ୍ତା କରନ୍ତି, ତେଣୁ ଧ୍ୟାନରେ ବିଘ୍ନ ଆସେ। ଅତଏବ ଏକାକୀ ରହି ଧ୍ୟାନ ଅଭ୍ୟାସ କରିବା ଉଚିତ। ଏଥିପାଇଁ ଏକାକୀ ବିଶେଷଣ ଦିଆଯାଇଛି। ଏକାନ୍ତ ସ୍ଥାନରେ ରହିବାକୁ କହିବାର ଅଭିପ୍ରାୟ କ'ଣ? ବନ, ପର୍ବତ, ଗୁମ୍ଫା ଆଦି ଏକାନ୍ତ ସ୍ଥାନ ହିଁ ଧ୍ୟାନ ପାଇଁ ଉପଯୁକ୍ତ, ଯେଉଁଠି ବହୁ ଲୋକଙ୍କର ଗମନାଗମନ ହୁଏ ସେଠାରେ ଧ୍ୟାନ ଯୋଗ ସାଧନା ହୋଇପାରେ ନାହିଁ। ତେଣୁ ଏପରି କୁହାଯାଇଛି ଏକାନ୍ତ ସ୍ଥାନରେ ରହିବାକୁ କଥା। ଏକାନ୍ତ ସ୍ଥାନରେ ରହିବାକୁ କହିବାର ଅଭିପ୍ରାୟ ଏହି।
ଏଠାରେ ଆତ୍ମା ଶବ୍ଦ ବାଚକ କ'ଣ? ଏଠାରେ ଆତ୍ମା ଶବ୍ଦବାଚକ ଚାଲନ୍ତୁ ଜାଣିବା। ତାହାକୁ ପରମାତ୍ମାଙ୍କ ଠାରେ ଲଗାଇବା କହିଲେ କ'ଣ ବୁଝାଏ ଆତ୍ମା ଶବ୍ଦ? ଏଠାରେ ଆତ୍ମା ଶବ୍ଦ ମନୋବୁଦ୍ଧି ରୂପୀ ଅନ୍ତଃକରଣର ବାଚକ ଓ ମନୋବୁଦ୍ଧିକୁ ପରମାତ୍ମାରେ ତନ୍ମୟ କରିଦେବା ହିଁ ତାହାକୁ ପରମାତ୍ମାରେ ଲଗାଇବା। ସତତମ ଅଭିପ୍ରାୟ କ'ଣ? ସତତମ ପଦ ଯୁଞ୍ଜିତ କ୍ରିୟାର ବିଶେଷଣ ଓ ନିରନ୍ତରତାର ବାଚକ। ଅଭିପ୍ରାୟ ଏହି ଯେ ଧ୍ୟାନ କରିବା ସମୟରେ କୌଣସି ଅନ୍ତରାୟ, କୌଣସି ପ୍ରତିବନ୍ଧକ ଆସିବା ଉଚିତ ନୁହେଁ। ଧ୍ୟାନ ସମୟରେ ନିରନ୍ତର ପରମାତ୍ମାଙ୍କ ଧ୍ୟାନରେ ଏପରି ରତ ହେବା ଉଚିତ, ଯେପରିକି ଧ୍ୟାନ ଭାଙ୍ଗିବା ଉଚିତ ନୁହେଁ, ଯେପରିକି ଧ୍ୟାନ ଭାଙ୍ଗିବ ନାହିଁ। ଜିତାତ୍ମା ପୁରୁଷଙ୍କୁ ଧ୍ୟାନ ଯୋଗ ସାଧନା କରିବାକୁ କୁହାଗଲା। ବର୍ତ୍ତମାନ ସେହି ଧ୍ୟାନ ଯୋଗର ବିସ୍ତୃତ ବର୍ଣ୍ଣନା କରିବାକୁ ଯାଇ ଭଗବାନ ପ୍ରଥମେ ଧ୍ୟାନ ପାଇଁ ସ୍ଥାନ ଓ ଆସନ ବର୍ଣ୍ଣନା କରୁଛନ୍ତି ଆଗାମୀ ଶ୍ଲୋକରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର, ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।